ଭଜା ଚାଲିଛି, ବଡ଼ି ତରକାରୀ, ସୋୟାବିନ୍ ବଡ଼ି ଆଳୁ ତରକାରୀ ହେବ। ସ୍ୱାମୀ ପୁରା ରେଡ଼ି। ଦେଖନ୍ତୁ, ଆମର ଏବେ ଆଳୁଟା ନାଲି ନାଲି ହେଇଯାଇଛି ଭାଜିକି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଭଏସଟା ପକେଇବା ପଛରେ। ପଡ଼ିବ। ଦେଖନ୍ତୁ ଦେଖନ୍ତୁ, ଆଗ ସୋୟାବିନ୍ ପକେଇବେ, ତାପରେ ଯେମିତି ତେଲ ପକେଇବେ, ହେଲା। ନହେଲେ ଆଗ ତେଲ ପଡ଼ିକି ତାପରେ ସୋୟାବିନ୍ଟା ପଡ଼ିଲେ ସୋୟାବିନ୍ଟା ତେଲ ପିଇଯିବ। ଆଉ ତାପରେ ଗୋଟିଏ ସୋୟାବିନ୍ କି ଦୁଇଟା ସୋୟାବିନ୍ ତେଲ ଯଦି ପିଇଯିବେ, ଆଉ ସବୁ ସୋୟାବିନ୍ ମାନେ ମନ ଦୁଃଖ କରିବେ ନା କି? ଏତିକି ପରିମାଣର ତେଲ ପକେଇବେ, ହେଲା। ଏମିତି ବୁଲେଇ ବୁଲେଇକି ପକେଇବେ। ଏବେ ମୁଁ ଟିକେ ଘାଣ୍ଟିବି। ସ୍ୱାମୀ କହିଲେ ତମେ ଘାଣ୍ଟନି, ନହେଲେ ତରକାରୀ ଭଲ ହବନି। ମୁଁ ସେଇଥିପାଇଁ ତାଙ୍କୁ ଦେଇଦେଲି। ମୁଁ କହିଲି ତମେ ନିଅ, ଘଣ୍ଟା ଘଣ୍ଟି କର, ମୁଁ ମୋର ବଟା ବଟି କରିଦିଏ। ତାପରେ ମସଲାରେ ଆଉ ଟିକେ ଲୁଣ, ଆଳୁରେ ଟିକେ ଲୁଣ ପକେଇବେ, ବଡ଼ିରେ ଟିକେ ଲୁଣ ପକେଇବେ, ତାପରେ କଷାରେ ଟିକେ ଲୁଣ ପକେଇବେ, ତାପରେ ଝୋଳରେ ଟିକେ ଲୁଣ ପକେଇବେ, ତାପରେ ତରକାରୀଟା ଖାଲି। ଟମାଟୋ ଚାରି ଫାଳ ହେଇଗଲା।
ହଁ ରେ, ତେଲ ହେଇଗଲା।
ମସଲା ପୁଣି ପିଆଜରେ ତେଲ ଲୁଣ ପକେଇବ ନା? ଦେଖନ୍ତୁ, ପିଆଜର ନାଲି ନାଲି ହେଇଗଲା ପରେ ସ୍ୱାମୀ ଆମର ମସଲାକୁ ଗଦା କରିଦେଇଛନ୍ତି। ଗଦା କରିଦେଲା ପରେ ମୁଁ ଟିକେ ଘଣ୍ଟି ଦେଲି ଆଉ କଥାବାର୍ତ୍ତା ପକେଇଦେବା ଗୋଟେ। କାହିଁ କେଉଁଠି ତେଲ ତ ହେଲାନି, କେଉଁଠି କାହିଁ ତେଲ ଆଣା ପଡ଼ିଲାନି ତ। ମୋତେ କାହିଁ ଭଲ ଲାଗେ ସବୁଦିନ ସବୁ ରାତି, ମୋତେ ମିଳିଗଲା ମୋ ଜୀବନ ସାଥୀ। ଭଲ ଲାଗିଲା ଗୀତଟା? ଦେଖନ୍ତୁ, ଏବେ ଆମର ହଳଦୀ ଟିକେ ପଡ଼ିଲା। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, କେତେ ହଳଦୀ ସରିଯିବ। ଥାଉ, ସେତିକି ଥାଉ, ସେତିକି। ଇଲୋ ମାଲୋ, ଏକ ଡାଲମା କରୁଛ? ମୁଁ ଏତିକି ଟିକେ ପକେଇ ଦେଇଥାନ୍ତି। ସେତିକି ହଳଦୀ ମୋର ତ। ଲୋକ କମେଣ୍ଟ କହିବେ ଜିରା ଗୁଣ୍ଡ। ଏଇଟା ଆମର 5 ଟଙ୍କିଆ ଜରିବା ନା, 5 ଟଙ୍କିଆ ଏଇଟା ନା, ଆମର 5 ଟଙ୍କିଆ ତ ସେଥିପାଇଁ ବାହାରୁନି। ଏବେ ଗରମ ମସଲା ସ୍ୱାମୀ ପକେଇ ଦେଇଛନ୍ତି, ମୋତେ ଦେଖେଇ ନାହାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲି। ଆପଣ ତ ଗରମ ମସଲା ପ୍ୟାକେଟ୍ ଦେଖିଦେବେ। ଦେଖନ୍ତୁ, ଏବେ ଟମାଟୋ ପକେଇବେ ସ୍ୱାମୀ। ଦେଖ ଦେଖ ସବୁ। ଘାଣ୍ଟି ଦେବେ ପକେଇକି। ସବୁ ମସଲା ଆଜି ମାନେ ଖୋଲା ସବୁ। ସ୍ୱାମୀ ଆସି ରୋଷେଇ ଘରକୁ ଆସିକି ମସଲା ଖୋଲା ସବୁ। ମୁଁ ଉଦ୍ଘାଟନ କରିବି ନା ମସଲା ଗୋଟେ। ଆଉ ଗୋଟେ ମସଲା ପକେଇଦେବା, ଆଉ ଟିକେ ପକେଇଦେବାନି? ଆଉ ଟିକେ ପକଉନ, ଆଣୁଛି, ଆଉ ଟିକେ ପକେଇଦେବା ନା କ'ଣ କହୁଛ? ହଁ, ଦେଖନ୍ତୁ, ଆମର ଏବେ ବଡ଼ି ଆଉ ଆଳୁ ପଡ଼ବା। ଦେଖନ୍ତୁ, ବଡ଼ି ଆଉ ଆଳୁ ଟିକେ କଷା ହେଇଯାଉଛି। ଟିକେ ଟିକେ କରିବା। ଥାଉ ସେତିକି, ସେତିକି ଥାଉ।
ଧନିଆ ପତ୍ର।
ବାରମାସୀ ଧନିଆ। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ଆମ ବାଡ଼ିରେ ହେଇଥିଲା ବାରମାସୀ ଧନିଆ ପତ୍ର, ଯେଉଁଟାକି କଟିକି ଧନିଆ। ସେଇଟାକୁ ଆମର ସ୍ୱାମୀ ଏଇନା ଛିଞ୍ଚି ଛିଞ୍ଚିକି ତରକାରୀ ରେଡ଼ି କରିଦେଲେ। ଗରମ ମସଲା ପକେଇଛ?
ପଡ଼ିବ।
ଗରମ ମସଲା ତାପରେ ଆମର ପଡ଼ିବ। ଆଣ, ଆଖି ଦେଖାଉନି। ପକେଇଦେବା। ପକା, ପୁରା ଘାଣ୍ଟିକି ପକା। ଆଉ ଟିକେ ପକା, ପଡ଼ୁନି। ପକାଅ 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 ପକାଅ। ଥାଉ ଥାଉ ଥାଉ, ଏତେ ଫୁଟାଅନି। କାହିଁ କହିଲ? ବନ୍ଦ କରିଦେଉଛି।